जा भाई जा, हॉर्न मारना हो एम्बुलेंस।
हम लोग का छेंड ITI।
ITI, अच्छा। ପିଲାମାନେ ITI ଯାଉଛନ୍ତି, ଛେଣ୍ଡ ITIର देखा लेना, ठीक है? सब्सक्राइब कर देना, ठीक है?
जी भैया।
राउरकेला टोका, तुम भी कर देना। Hello friends, good morning, welcome back to my another vlog. ଆଜିର ଯେଉଁ ଭ୍ଲଗ୍ଟା ହେଉଛି, ସେଇଟା ମର୍ଣ୍ଣିଂର ଭ୍ଲଗ୍ ହେଉଛି। ଗୋଟେ ମର୍ଣ୍ଣିଂରେ ଛୋଟ ରାଇଡ଼୍ଟା ହେବ, ସେ ରାଇଡ଼୍ଟା ହେବ ସାଇକେଲରେ। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ବାହାରି ଯାଇଛି ମୁଁ ସକାଳର ଗୋଟେ ବହୁତ ହି ସୁନ୍ଦର ରାଇଡ଼୍ରେ। ୱାଚ୍ରେ ବି ମୁଁ ସେଟ୍ କରିଦେଇଛି ସାଇକ୍ଲିଂ, ଆଉଟଡୋର୍ ସାଇକ୍ଲିଂ। ତ କେତେ ଦୂର ଯାଉଛୁ ଆମେ, କ'ଣ କରୁଛୁ ଜଣା ନାହିଁ କିଛି। ଦେଖିବା କ'ଣ ହେଉଛି ଆଗକୁ। ବାସ୍ ଚାଲନ୍ତୁ ଯିବା। ମଜା ଆସୁଛି ସାଇକ୍ଲିଂ କରିବା ପାଇଁ। ଜଷ୍ଟ ଏବେ ତ ଷ୍ଟାର୍ଟ କଲି, 1 କିଲୋମିଟର ହେଇଛି। ମୋ ୱାଚ୍ରେ ଦେଖେଇଲା ଏବେ 1 କିଲୋମିଟର। ଆଉ ବହୁତ ହି ବଢ଼ିଆ ଫିଲ୍ ହେଉଛି ଏତେ ଦିନ ପରେ ସାଇକ୍ଲିଂ କରିକି। ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଆସୁଥିଲି, ମୁଁ ସେତେବେଳେ ଆସେ, ଆରାମସେ ଏଇ ଜାଗାରେ ଛିଡ଼ା ହେଇକି ମୁଁ ଏକ୍ସରସାଇଜ୍ କରେ। ଶାନ୍ତି ଲାଗେ, ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ହେଉଛି BPUT Rourkela. ସକାଳେ ମସ୍ତ ଦେଖାଯାଉଛି ୟାର। ବାସ୍, ଏଇଟା ଆମେ BPUT ଛେଣ୍ଡ ଥିଲା, ତ ଏଇଠୁ ଏବେ ଆଗକୁ ବଢ଼ିବା ଆହୁରି। ତ ଆଜି ଦେଖିବା କେତେ ଦୂର ଯାଉଛୁ। ଆଉ ଆଜି ଫାର୍ଷ୍ଟ ଡେ, ବେଶୀ ଦୂର ଯିବାନି, କମ୍ ଦୂର ଯିବା, ଅଳ୍ପ ଦୂର ଯିବା। ତ ହଁ, ମୁଁ ଆପଣମାନଙ୍କୁ ସାଇକେଲିଂର ବେନିଫିଟ୍ କହୁଥିଲି ନା। ସାଇକ୍ଲିଂଟା ଆକ୍ଚୁଆଲି ପୁରା କାର୍ଡ଼ିଓ ଏକ୍ସରସାଇଜ୍ଟା, ପୁରା ବହୁତ ହି ମାନେ ଟୋଟାଲ୍ ଅଲ୍ ବଡ଼ିର ପୁରା ଏକ୍ସରସାଇଜ୍ ହୁଏ। ଆଉ ଆଜିକାଲି ତ ଜିମ୍ କରି ହେଉନି ଠିକ୍ସେ, ତ ମୁଁ ଭାବିଲି ସାଇକ୍ଲିଂଟା ହିଁ ବେଷ୍ଟ ହେବ, ଇଜି ୱେରେ କରିପାରିବା। ଆଉ ଆଜିକାଲି ପେଟ୍ରୋଲର ପ୍ରାଇସ୍ ଯେମିତି ବଢ଼ିଲାଣି ଧୀରେ ଧୀରେ, ତ ଆଗକୁ ସାଇକେଲର ବହୁତ ମାନେ ଡିମାଣ୍ଡ ହେଇଯିବ। ତ ସେଇଥିପାଇଁ ଆଉ ସାଇକ୍ଲିଂଟା ମୁଁ ଷ୍ଟାର୍ଟ କଲି। ଆଉ ଭ୍ଲଗିଂ ବି ହେଇଯିବ ସାଇକ୍ଲିଂ ସାଇକେଲରେ, ତ ସେଇଟା ବି ଗୋଟେ ବେନିଫିଟ୍ ମୋ ପାଇଁ। ଭ୍ଲଗିଂ ତ ମୋତେ କରିବାର ଅଛି ୟାର, ବହୁତ ଇଚ୍ଛା, ଆଗରୁ ବହୁତ ଇଚ୍ଛା ଥିଲା କରିବାର, କିନ୍ତୁ କରିପାରୁନଥିଲି, ବିଜି ରହୁଥିଲି ପଢ଼ାପଢ଼ିରେ। ଏବେ ବି ବିଜି ଅଛି, ବଟ୍ ଏବେଠୁ ମୁଁ ଷ୍ଟାର୍ଟ କରିଦେଲି, ଆଉ ହେବନି। ବାସ୍ ଦେଖନ୍ତୁ, ଆକ୍ଚୁଆଲି ଏବେ ସନ୍ଟା ବ୍ୟାକ୍ ସାଇଡ଼୍ରେ ପଡ଼ୁଛି, ସେଥିପାଇଁ ଠିକ୍ସେ ଆସୁନି ଭିଡ଼ିଓ, ମାନେ ଗଲାବେଳେ ମାନେ ଭଲ ଲାଗିବ। ତ ବାସ୍, ବେଶୀ ଦୂର ଯିବାନି ଆଜି, ଅଳ୍ପ ଦୂର ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଆମର ଏରୋଡ୍ରୋମ୍ ଫିଲ୍ଡ ପାଖାପାଖି ରାଉରକେଲାର। ତ ସେଇପଟେ ବି ଟିକେ ଟର୍ନ କରିକି ପଳେଇବା। ସେପଟେ ବହୁତ ଲୋକ ୱାକିଂ କରନ୍ତି, ଏକ୍ସରସାଇଜ୍ ବଗେରା କରୁଥାନ୍ତି। ଆମର ରାଉରକେଲାର ପୋଲିସ PCR van ଛିଡ଼ା ହେଇଛି। କ'ଣ ପାଇଁ ଛିଡ଼ା ହେଇଛି ଜଣା ନାହିଁ। ଫୋନ୍ଟା ଏମିତି ଧରିଛି। ଯା ଭାଇ ଯା, ହର୍ନ ମାରନା ଓ ଆମ୍ବୁଲାନ୍ସ। ସେ ଭିତରକୁ ଯିବା। ସନ୍ଟା ବଢ଼ିଆ ଲାଗିଲା ତ ମୁଁ ଦେଖେଇ ଦେଉଛି। ରିଟର୍ନ ଆସିଲା ବେଳକୁ ଆସିବା ସେଇପଟେ। ଆକ୍ଚୁଆଲି ମୁଁ କ୍ୟାମେରା ଟ୍ରାଇପଡ଼ ଧରିଛି ଆଉ ସାଇକ୍ଲିଂ କରୁଛି, ତ କିଛି ପ୍ରୋବ୍ଲେମ୍ ହେବ ବୋଲି ସେତେବେଳେ ମୁଁ ଗଲିନି। ପୋଲିସର PCR van ଅଛି, ତ ଏବେ ଯିବା ଆଉ ଦେଖିବା। ପବନ ବହୁତ ହେଉଛି ଏବେ ସକାଳୁ ସକାଳୁ। ଏଇ ଭ୍ୟାନ୍ଟା ଆମର ଟୋୟୋଟା ଇନୋଭା, ରାଉରକେଲା ପୋଲିସ ମାନଙ୍କର। ବାସ୍ ସ୍କୁଲ ଛୁଆମାନେ ଯାହା ସାଇକେଲ ନେଇକି ଯାଉଛନ୍ତି ମୁଁ ଦେଖୁଛି, କିନ୍ତୁ ଏମିତି ନର୍ମାଲ ଏପର୍ଯ୍ୟନ୍ତ କେହି ସାଇକେଲ ନେଇକି ଯିବାର ମୁଁ ଦେଖିନି। ହଁ, ମୋ ସାଇକେଲ ବିଷୟରେ ମୁଁ କିଛି କହିଦେଉଛି।
ଏ ସାଇକେଲଟା ମୁଁ କିଣିଥିଲି 6 ଟୁ 7 ମନ୍ଥ ତଳେ। ଏଇଟା ଫ୍ରଗ୍ର ଟପ୍ ଗନ୍ଟା। ବାସ୍, ଭଲ ଲାଗୁଛି ଚଲେଇବା ପାଇଁ, ମସ୍ତ ଅଛି। ତ ଦେଖିବା ଆଉ କ'ଣ ହେଉଛି। ଭାଇ, राउरकेला टोका है, ठीक है, देखना, वीडियो आएगा।
हम लोग का छेंड ITI।
ITI, ଆଚ୍ଛା। ପିଲାମାନେ ITI ଯାଉଛନ୍ତି, ଛେଣ୍ଡ ITIର देखा लेना, ठीक है? सब्सक्राइब कर देना, ठीक है?
जी भैया।
राउरकेला टोका, तुम भी कर देना, ठीक है? ବସ୍, ଭଲ ଲାଗେ ଏମିତି ନୂଆ ନୂଆ ପିଲା ଇଣ୍ଟ୍ରୋଡ୍ୟୁସ୍ ହେଲେ। ସ୍କେଟିଂ ହେଉଛି ଏଠି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାର ଏରୋଡ୍ରୋମ୍ ଫିଲ୍ଡ, ଯେଉଁଟାକି ଫ୍ୟୁଚର୍ ଏୟାରପୋର୍ଟ ହେବ କି ନାହିଁ ସେଇଟା ଜଣା ନାହିଁ ଏବେ। ତ ଛୋଟ ଛୋଟ ଯେଉଁ ପ୍ଲେନ୍ ଗୁଡ଼ା ଏଇଠୁ ଯାଏ। ଏଇଟା ହେଉଛି ଏରୋଡ୍ରୋମ୍ ଫିଲ୍ଡଟା। ଗୋଟେ ରୋଟେଟ୍ କରିଦେବା ଆଉ ସେପଟୁ ଟର୍ନ କରିକି ବୁଲେଇଦେବା ସାଇକେଲଟା ଆଉ ବାସ୍ ସରିଲା। ଏବେ ବାହାରିବା। ଏଇଟା ହେଉଛି ଏରୋଡ୍ରୋମ୍ ଫିଲ୍ଡ। ଟିକେ ଏଇଠି ରହିଥିଲି ମୁଁ। ତ ମୁଁ ଏବେ ଆପ୍ରୋକ୍ସିମେଟ୍ 5 କିଲୋମିଟର, ଆଜି ଯେଉଁ ସାଇକ୍ଲିଂଟା ହେଲା 5 କିଲୋମିଟର ହେଲା। ତ ୱାଚ୍ରେ ଶୋ କରୁଛି, ଦେଖିପାରୁଥିବେ ଏଇଠି 5 କିଲୋମିଟର। ତ ଏବେ ଆମେ ରିଟର୍ନ ଯିବା ଘରକୁ। ଏବେ ଆମେ ରିଟର୍ନ କରୁଛୁ, ସରି, ମୁଁ ରିଟର୍ନ କରୁଛି। ସବୁ ଅନଉଛନ୍ତି ମୋତେ, ସାଇକେଲରେ ଭ୍ଲଗ୍ କରୁଛି। କିଛି ନାହିଁ, ଭଲ ଲାଗୁଛି କରିବା ପାଇଁ। ଲୋକ ଦେଖିଲେ କ'ଣ ହେଲା, ଦେଖିବେ ଲୋକ, ହସିବେ, ଯାହାକୁ ଯାହା କରିବାର ଅଛି କର ଭାଇ, ଲାଇଫ୍ରେ କ'ଣ ଅଛି। ସେଥିପାଇଁ କିଏ ହସିଲା କ'ଣ କଲା ସେସବୁକୁ ମ୍ୟାଟର୍ ନ କରିକି ନିଜ କାମରେ ମତଲବ ରଖ। ଭଲ କର, ସବୁ ସମସ୍ତେ ଭଲ ହିଁ କହିବେ। ଆଉ ବାସ୍ ଭାଇମାନେ, ଏମିତି ସପୋର୍ଟ କରୁଥାଅ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ନିଜ କାମ ଦାମ କରିକି ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ଏଡ଼ିଟିଂରେ ବି ବହୁତ ଟାଇମ୍ ଲାଗେ। ତ ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ହେଇଯିବ କାହାର? କିଛି ଯିବନି। ବାସ୍ ଦେଖ ଭିଡ଼ିଓ କେମିତି ଲାଗୁଛି, ଭଲ ନିଶ୍ଚୟ ଲାଗିବ, ସେତିକି ଭରସା ତ ଅଛି ମୋ ନିଜ ଉପରେ। ବ୍ୟାକଗ୍ରାଉଣ୍ଡର ଯେଉଁ ସ୍କାଏଟା ଦେଖାଯାଉନି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡର ସ୍କାଏଟା ପୁରା ବ୍ଲୁଇସ୍ ହେଇକି ଅଛି, ମସ୍ତ ଲାଗୁଛି। ଗଛ ଗୁଡ଼ା ଯାଉଛି ଭାଇ, ନଜାରା ହିଁ କିଛି ଅଲଗା ପ୍ରକାର ଅଛି। ଫେସ୍ଟା ମୋର ଶୋଇକି ଉଠିକି ଆସିଛି ନା ମୁଁ, ଆଉ ସକାଳୁ ଉଠିବାର ଆଦତ ନାହିଁ। ଆଜି ହଠାତ୍ ଉଠିଗଲି, ତ ମେ ବି ଫୁଲିଲା ଭଳିଆ ଦେଖାହେଉଥିବ। କିଛି କଥା ନାହିଁ। ତ ମୁଁ ଏବେ ଯାଉଛି, ପହଞ୍ଚିଲା ପରେ କେତେ କିଲୋମିଟର ହେଲା ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ୱାଚ୍ରୁ। ଭାଇ, ରିଟର୍ନ କରୁଛି ଏବେ, ହେଇଗଲାଣି 7 କିଲୋମିଟର। ତ ଏବେ ଆକ୍ଚୁଆଲି ଛେଣ୍ଡ ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣୁ। ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚେ, କେତେ କିଲୋମିଟର ହେଲା ମୁଁ ଆପଣଙ୍କୁ ଜଣେଇଦେବି। ଆଜି ଫାର୍ଷ୍ଟ ଡେର ମୋର ସାଇକ୍ଲିଂ, ମୋ ଡେଷ୍ଟିନେସନ୍ ସରିଲା। ଏଇଠୁ ହିଁ ବାହାରିଥିଲି ମୁଁ। ଆଗରେ ଯେଉଁ ଡଙ୍ଗା ଛକ ଆସୁଛି, ମୁଁ ସେଇଠୁ ଷ୍ଟାର୍ଟ କରିଥିଲି ଆଜିର ସାଇକ୍ଲିଂଟା। ତ କେତେ କିଲୋମିଟର ହେଲା ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୱାଚ୍ରେ। ଦେଖିପାରୁଥିବେ, ଟୋଟାଲ୍ ହେଲା 9 କିଲୋମିଟର। ତ ଫ୍ରେଣ୍ଡସ୍, ଆଜି ପାଇଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନଙ୍କୁ ମୋ ଫାର୍ଷ୍ଟ ସାଇକେଲିଂ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ବାସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ସମସ୍ତଙ୍କ ସେୟାର କରିବେ। Stay tuned for next video. Bye bye, take care.